ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 22 ଜୁନ୍ ରବିବାର। ଆସନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନଜର ପକାଇବା। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବରଟି ହେଲା, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର 2ରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏକ ବଡ଼ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଓମ୍ଫେଡ୍ ଟୋନ୍ସ ମିଲ୍କ ଓ ପ୍ରିମିୟର ମିଲ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଗୋଲ୍ଡ ମିଲ୍କ ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଛି। ଆଜିଠାରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି ଓ ବଜାରକୁ ଆସିଛି ଓମ୍ଫେଡ୍ର ନୂଆ ଦର। ସୂଚନା ଅନୁସାରେ ଟୋନ୍ଟ ଓ ପ୍ରିମିୟର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ସେହି ହିସାବରେ ପୂର୍ବରୁ ଅଧ ଲିଟର 23 ଟଙ୍କାରେ ବିକ୍ରି ହେଉଥିବା ଟୋନ୍ଟ ମିଲ୍କ ଏବେ 24 ଟଙ୍କା ଏବଂ ଲିଟର 48 ଟଙ୍କାରେ ବିକ୍ରି ହେବ। ସେହିପରି ପ୍ରିମିୟର ମିଲ୍କ ଅଧ ଲିଟର ଯାହା 26 ଟଙ୍କା ଥିଲା, ତାହା 27 ଟଙ୍କା ହୋଇଛି ଏବଂ ଲିଟର ପିଛା 54 ଟଙ୍କା ହୋଇଛି। ଗୋଲ୍ଡ ପ୍ଲସ୍ 450 ମିଲିଲିଟର ପୂର୍ବେ 28 ଟଙ୍କା ଥିଲା, ଯାହା ଏବେ 30 ଟଙ୍କା ବୃଦ୍ଧି ଘଟିଛି। ସେହି ହିସାବରେ 900 ମିଲିଲିଟର ଗୋଲ୍ଡ ପ୍ଲସ୍ ମିଲ୍କ ଦର 60 ଟଙ୍କା ହୋଇଛି। ତେବେ ଗୋଲ୍ଡ ମିଲ୍କର ଦର ଅସ୍ପଷ୍ଟ ରହିଛି, କାରଣ ଏହି କ୍ଷୀର ବଜାରକୁ ସେତେ ଉପଲବ୍ଧ ରହୁନାହିଁ କିମ୍ବା ଆଉ ଉତ୍ପାଦନ ହେଉନି। ଏହି କ୍ଷୀର ଲିଟର ପିଛା ଦର 56 ଟଙ୍କା ରହିଛି। ଉଲ୍ଲେଖନୀୟ, ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ କ୍ଷୀର ମୂଲ୍ୟ ବଢ଼ିବ ବୋଲି କୁହାଯାଇଥିଲା, କିନ୍ତୁ ସେତେବେଳେ ବଢ଼ିନଥିଲା। ଏହା ସହିତ ସରକାର ଦୁଗ୍ଧ ଚାଷୀମାନଙ୍କୁ ଅତିରିକ୍ତ 3 ଟଙ୍କା ପ୍ରଦାନ କରିବେ ବୋଲି ସରକାର କହିଥିଲେ। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ାଯାଉଛି, କିନ୍ତୁ ଖାଉଟିମାନଙ୍କ ଉପରେ ଏହି ବର୍ଦ୍ଧିତ ଦର ଲଦି ଦିଆଯିବ ନାହିଁ। ଏଥିରେ 2 ଟଙ୍କା ସରକାର ବହନ କରିବେ। ଖାଉଟିମାନେ ଲିଟର ପିଛା ଅଧିକ 2 ଟଙ୍କା ଦେଇ କ୍ଷୀର କିଣିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି, ବନ୍ୟଜନ୍ତୁଙ୍କ ଦ୍ୱାରା ପ୍ରାଣ ହରାଇଲେ ଏଣିକି 10 ଲକ୍ଷ ଟଙ୍କା ମିଳିବ କ୍ଷତିପୂରଣ। ବନ୍ୟପ୍ରାଣୀ ସୁରକ୍ଷା ଓଡ଼ିଶା ନିୟମ 1974 ନିୟମ 45 କେକେ ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ଓଡ଼ିଶା ସରକାର ଶନିବାର ଦିନ ମାନବ ହତ୍ୟା ଓ ଘର କ୍ଷତି ପାଇଁ ଅନୁକମ୍ପାମୂଳକ ସହାୟତାକୁ ସଂଶୋଧନ କରିଛନ୍ତି। ତଦନୁସାରେ ମାନବ ମୃତ୍ୟୁ ପାଇଁ ଅନୁକମ୍ପାମୂଳକ ସହାୟତାକୁ 10 ଲକ୍ଷ ଟଙ୍କାକୁ ସଂଶୋଧିତ କରାଯାଇଛି। ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ତାରିଖ 21 ଜୁନ୍ 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ବନ୍ୟପ୍ରାଣୀ ସୁରକ୍ଷା ଓଡ଼ିଶା ନିୟମ 1974 ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ମାନବ ମୃତ୍ୟୁ 45 ଏଏ ପାଇଁ ଅନୁକମ୍ପାମୂଳକ ସହାୟତାକୁ 10 ଲକ୍ଷ ଟଙ୍କାକୁ ସଂଶୋଧିତ କରାଯାଇଛି। ସେହିପରି 45 ଏଫ୍ଏଫ୍ ଅଧୀନରେ ଆଂଶିକ ଘର କ୍ଷତି ପାଇଁ ଅନୁକମ୍ପାମୂଳକ କ୍ଷତିପୂରଣକୁ ସଂଶୋଧିତ କରାଯାଇଥିଲା। ଆଂଶିକ ଘର କ୍ଷତି ପାଇଁ 10,000 ଟଙ୍କା, ରୋଷେଇ ଘର, ଧାନ ଗୋଦାମ, ଗୋରୁ ଗୁହାଳ, ଛେଳି ଆଶ୍ରୟସ୍ଥଳ ଇତ୍ୟାଦି ପାଇଁ ରେଫରେନ୍ସ ସହିତ କ୍ଷତି ପାଇଁ 3000 ଟଙ୍କା ଏବଂ ପକ୍କା ସୀମା କିମ୍ବା କମ୍ପାଉଣ୍ଡ କାନ୍ଥ କ୍ଷତି ପାଇଁ ପ୍ରତି ରନିଂ ମିଟର ପାଇଁ 5000 ଟଙ୍କା, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସୀମିତ ଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, 2026 ଜାନୁଆରୀରୁ ଲାଗୁ ହେବ ଏହି ନିୟମ। ଜାଣନ୍ତୁ, ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇ ଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଉପଲବ୍ଧ ହେବ। 2026 ଜାନୁଆରୀଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇ ଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏ ବ୍ୟବସ୍ଥା କରିବାକୁ ସେ ଟୁ ହ୍ୱିଲର କମ୍ପାନୀ ବାଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରି ସମୟରେ ଡିଲରମାନେ ଦୁଇଟି ହେଲମେଟ୍ ଯୋଗାଇବାକୁ ବାଧ୍ୟତାମୂଳକ କରିବାକୁ ଯୋଜନା କରିଛନ୍ତି ସରକାର। ଦୁଇ ଚକିଆ ଯାନ ଦୁର୍ଘଟଣାରେ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ଏହି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଟୁ ହ୍ୱିଲର ପାଇଁ ଏହା ଏକ ଅତ୍ୟାବଶ୍ୟକ ସୁରକ୍ଷା ପ୍ରଦାନକାରୀ? ହଠାତ୍ କିମ୍ବା ଜୋରଦାର ବ୍ରେକିଂ ସମୟରେ ଚକ ବନ୍ଦ କରିଦିଏ। ବ୍ରେକ୍ ଚାପରୁ ନିୟନ୍ତ୍ରଣ କରି ଏବିଏସ୍ ଆରୋହୀମାନଙ୍କୁ ନିୟନ୍ତ୍ରଣ ବଜାୟ ରଖିବାକୁ ଅନୁମତି ଦିଏ। ବିଶେଷ କରି ଜରୁରୀ ପରିସ୍ଥିତିରେ କିମ୍ବା ଓଦା ରାସ୍ତାରେ ବାଇକ୍ ଆରୋହୀଙ୍କ କଣ୍ଟ୍ରୋଲ ହରାଇବା ସମ୍ଭାବନାକୁ ବହୁ ପରିମାଣରେ ହ୍ରାସ କରେ, ଯାହା ଦୁର୍ଘଟଣା ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେଉଁ ଦିନ ବଢ଼ିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି 270 ଟଙ୍କା ସୁନା ଦର ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,00,750 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 92,350 ଟଙ୍କା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,00,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,00,750 ଟଙ୍କା ଏବଂ 22 କ୍ୟାରେଟ୍ ମୂଲ୍ୟ 92,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,00,900 ଟଙ୍କା ଏବଂ 22 କ୍ୟାରେଟ୍ 92,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,00,750 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 92,350 ଟଙ୍କା ରହିଛି। ପୂର୍ବ ଭାରତୀୟ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,00,750 ଓ 92,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆଇଆଇଏମ୍ ସମ୍ବଲପୁରର ଛାତ୍ରଛାତ୍ରୀ କରିବେ ସୁଭଦ୍ରା ଯୋଜନା ସର୍ଭେ, ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ତିନିଟି କିସ୍ତି। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା। ଜଣେ ବି ହିତାଧିକାରୀ ଏହି ଯୋଜନାରୁ ଯେପରି ବାଦ୍ ପଡ଼ିବେନି, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୁଣି ସର୍ଭେ କରିବେ ରାଜ୍ୟ ସରକାର। ଆଇଆଇଏମ୍ ସମ୍ବଲପୁର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ସର୍ଭେ କରିବା ପରେ ସରକାରଙ୍କ ନିକଟରେ ସମସ୍ତ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଆସିବା ପରେ ବଞ୍ଚିତ ଥିବା ସମସ୍ତ ହିତାଧିକାରୀଙ୍କୁ ଏକା ସାଙ୍ଗରେ ତିନିଟି କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 17, 2024ରେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଉଛି। ଗୋଟିଏ କିସ୍ତି ମାର୍ଚ୍ଚ 8 ମହିଳା ଦିବସ ଓ ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏପ୍ରିଲ 24ରେ ପୁରୀର ତାଲବଣିଆଠାରେ ଜାତୀୟ ପଞ୍ଚାୟତିରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ 1,70,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁଇଟି କିସ୍ତି ଟଙ୍କା ଜମା କରାଯାଇଥିଲା। ସେମାନଙ୍କୁ ଥରକେ 10,000 ଟଙ୍କା ମିଳିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଦର, ଲଡୁ ଅଣ୍ଡା ପାଇଁ ଅଧିକ 2.92 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଯୋଜିତ ପିଏମ୍ ପୋଷଣ ଯୋଜନା ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭାଗିଦାରୀରେ ଚାଲୁଥିବା ଏହି ଯୋଜନାରେ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବାବଦକୁ ମେ 1ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡପିଛା ଦୈନିକ 6 ଟଙ୍କା 78 ପଇସା ଏବଂ 10 ଟଙ୍କା 17 ପଇସା ପ୍ରଦାନ କରାଯାଉଛି। ତେବେ ରାଜ୍ୟ ସରକାର ଅତିରିକ୍ତ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ନିମନ୍ତେ ମୁଣ୍ଡ ପିଛା ଦୈନିକ 1 ଟଙ୍କା 45 ପଇସା ଓ 1 ଟଙ୍କା 65 ପଇସା ପ୍ରଦାନ କରୁଛନ୍ତି। ତେଣୁ ପ୍ରତି ଛାତ୍ରଛାତ୍ରୀ ପିଛା ଦୈନିକ ମୋଟ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପାଇଁ ଯଥାକ୍ରମେ 8 ଟଙ୍କା 23 ପଇସା ଏବଂ 11 ଟଙ୍କା 82 ପଇସା ଦିଆଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପୋଷଣରୁ ଗୁରୁତ୍ୱ ଦେଇ 2025-26 ଶିକ୍ଷାବର୍ଷକୁ ରାଜ୍ୟ ସରକାର ସପ୍ତାହକୁ ତିନିଟି ପୁଷ୍ଟିକର ଲଡୁ ଓ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରୁଛି। ଅତିରିକ୍ତ ପୁଷ୍ଟିସାରଯୁକ୍ତ ସାମଗ୍ରୀ ପ୍ରଦାନକୁ ଦୃଷ୍ଟିରେ ରଖି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ରନ୍ଧନ ସାମଗ୍ରୀ ମୂଲ୍ୟ 2 ଟଙ୍କା 92 ପଇସା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ ଯଥାକ୍ରମେ 11 ଟଙ୍କା 15 ପଇସା ଓ 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ନିମନ୍ତେ ଖର୍ଚ୍ଚ କରାଯିବ। ଏହି ସଂଶୋଧିତ ଓ ବର୍ଦ୍ଧିତ ମୂଲ୍ୟ ପିଛିଲା ଭାବେ ମେ 1ରୁ ଲାଗୁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 2 ଟଙ୍କା 92 ପଇସା ଲେଖାଏଁ ବୃଦ୍ଧି ହୋଇଛି। ପୂର୍ବରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ କେନ୍ଦ୍ର ସରକାର ଯଥାକ୍ରମେ 6.78 ଟଙ୍କା ଓ 10.17 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 1.4 ଟଙ୍କା ଏବଂ 1.65 ଟଙ୍କା ପ୍ରଦାନ କରୁଥିଲେ। ତେବେ ପ୍ରାଥମିକ ବିଦ୍ୟାଳୟରେ ମିଲ୍ ପିଛା 11.15 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 14.74 ଟଙ୍କାକୁ ବୃଦ୍ଧି ହୋଇଛି। ଏହି ନୂତନ ଦର ପିଛିଲା ଭାବେ ମେ 1ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ ଭାଗିଦାରୀରେ ପିଏମ୍ ପୋଷଣ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, 88.16 ମିଟର ଥ୍ରୋ କରି ପ୍ୟାରିସ୍ ଡାଇମଣ୍ଡ ଲିଗ୍ ଜିତିଲେ ନୀରଜ ଚୋପ୍ରା। ପ୍ୟାରିସରେ ଶୁକ୍ରବାର ଭାରତ ତାରକା ଆଥଲେଟିକ୍ ନୀରଜ ଚୋପ୍ରା ପୁଣି ଥରେ ଚମକାଇଛନ୍ତି। ନୀରଜ ଚୋପ୍ରା ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ 88.16 ମିଟର ଥ୍ରୋ କରି କେବଳ ସିରିଜର ପ୍ରଥମ ବିଜୟ ହାସଲ କରିନଥିଲେ, ବରଂ ଏହା ସାମଗ୍ରିକ ଭାବରେ ତାଙ୍କର ପଞ୍ଚମ ଡାଇମଣ୍ଡ ଲିଗ୍ ବିଜୟ ମଧ୍ୟ ହୋଇଥିଲା। ନୀରଜ ପ୍ରଥମ ପ୍ରୟାସରେ ଏହି ବିଜୟ ହାସଲ କରିଥିଲେ ଏବଂ ପରବର୍ତ୍ତୀ ଥ୍ରୋରେ ସଂଘର୍ଷ କରିବା ସତ୍ତ୍ୱେ ସେ ତାଙ୍କର ଅଗ୍ରଣୀ ବଜାୟ ରଖିବାରେ ସଫଳ ହୋଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ 18,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାର ସାମଗ୍ରିକ ବିକାଶ ପ୍ରତି ତାଙ୍କର ପ୍ରତିବଦ୍ଧତା ଅନୁଯାୟୀ ପ୍ରଧାନମନ୍ତ୍ରୀ ପାନୀୟ ଜଳ, ଜଳସେଚନ, କୃଷି ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗ୍ରାମୀଣ ରାସ୍ତା ଏବଂ ସେତୁ, ଜାତୀୟ ରାଜପଥର କେତେକ ଖଣ୍ଡ ଏବଂ ଏକ ନୂତନ ରେଳ ଲାଇନ୍ ସମେତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ 18,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ଶ୍ରୀ ମୋଦି କହିଥିଲେ ଯେ ଜୁନ୍ 20 ତାରିଖ ହେଉଛି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ଗତ ଓଡ଼ିଶାର ପ୍ରଥମ ବିଜେପି ସରକାରଙ୍କ ଗୋଟିଏ ବର୍ଷ ପୂରଣ ହେଉଛି। ଏହି ବାର୍ଷିକ ପାଳନ କେବଳ ଏକ ସରକାରଙ୍କ ନୁହେଁ, ବରଂ ଜନସେବା ଏବଂ ଜନବିଶ୍ୱାସ ପ୍ରତି ଉତ୍ସର୍ଗୀକୃତ ସୁଶାସନ ପ୍ରତିଷ୍ଠାର ବାର୍ତ୍ତା ଦେଉଛି। ସରକାର ଓଡ଼ିଶାର କୋଟି କୋଟି ମତଦାତାଙ୍କ ଆଶା ପୂରଣ କରିବା ପାଇଁ ଆନ୍ତରିକ ପ୍ରୟାସ କରିଛନ୍ତି ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ମୋଦି ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ବିଶ୍ୱାସକୁ ସ୍ୱୀକାର କରି ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହଯୋଗୀ ଦଳକୁ ସେମାନଙ୍କର ପ୍ରଶଂସନୀୟ କାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଉଲ୍ଲେଖନୀୟ କହିଥିଲେ ଯେ ଏମାନଙ୍କର ପ୍ରୟାସ ଓଡ଼ିଶାର ବିକଶିତ ନୂତନ ଗତି ଦେଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ଶ୍ରୀ ମୋଦି କହିଥିଲେ ଯେ ଜୁନ୍ 20 ତାରିଖ ହେଉଛି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ଆଜିର ଦିନର ଓଡ଼ିଶା ପ୍ରଥମ ବିଜେପି ସରକାର ଗୋଟିଏ ବର୍ଷ ପୂର୍ତ୍ତି ଉପରେ। ଶ୍ରୀ ମୋଦି କହିଥିଲେ, ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ବରଂ ଭାରତର ସମୃଦ୍ଧ ଐତିହ୍ୟର ଏକ ଉଜ୍ଜ୍ୱଳ ନକ୍ଷତ୍ର। ଶହ ଶହ ବର୍ଷ ଧରି ଓଡ଼ିଶା ରାଜ୍ୟ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ସମୃଦ୍ଧ କରିଆସିଛି। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ବିକାଶ ଏବଂ ଐତିହାସିକର ମନ୍ତ୍ର ଭାରତର ପ୍ରଗତି ପାଇଁ ମୂଳଦୁଆ ପାଲଟିଛି, ଓଡ଼ିଶାର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶା ଏହାର ଐତିହ୍ୟକୁ ସଂରକ୍ଷଣ କରିବା ସହିତ ବିକାଶର ମନ୍ତ୍ରକୁ ଆନ୍ତରିକତାର ସହିତ ଗ୍ରହଣ କରିଛି। ରାଜ୍ୟ ଏହି ପଥରେ ଦ୍ରୁତଗତିରେ ଆଗକୁ ବଢ଼ିଛି ବୋଲି ସେ ଜୋର ଦେଇ କହିଥିଲେ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, ଭୟଙ୍କର ହେଉଛି ସ୍ଥିତି। ଇରାନର 40 ଡ୍ରୋନ୍ ଖସାଇଲା ଇସ୍ରାଏଲ। ଦିନକୁ ଦିନ ଅଧିକ ଘମାଘୋଟ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନ ପକ୍ଷରୁ କ୍ଷେପଣାସ୍ତ୍ର, ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ସେହିପରି ଇସ୍ରାଏଲ ବାୟୁସେନା ମଧ୍ୟ ଇରାନର ବିଭିନ୍ନ ସାମରିକ ଓ ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛି। ଇତିମଧ୍ୟରେ ଇସ୍ରାଏଲି ବାୟୁସେନା ଦାବି କରିଛି ଯେ ଗତ ରାତିରେ ଇରାନର 40ଟି UAV ବା ଡ୍ରୋନ୍କୁ ଖସାଇ ଦିଆଯାଇଛି। ଏନେଇ IFF ଏକ ଭିଡ଼ିଓ ଜାରି କରିଛି। ଇସ୍ରାଏଲ କହିଛି, ଅପରେସନ୍ ରାଇଜିଂ ଲାୟନ୍ସ ଆରମ୍ଭ ହେବା ପରଠାରୁ 470ରୁ ଅଧିକ ଡ୍ରୋନ୍କୁ ସଫଳତାର ସହ ନଷ୍ଟ କରିଦିଆଯାଇଛି, ଯାହା ପ୍ରାୟ 99% ସଫଳତା ହାର ଦର୍ଶାଉଛି। ସୂଚନାଯୋଗ୍ୟ ଯେ UAVର ପୂର୍ଣ୍ଣ ରୂପ ହେଉଛି ମାନବବିହୀନ ବାୟୁସେନା। ସାଧାରଣ ଭାଷାରେ ଏହାକୁ ଡ୍ରୋନ୍ କୁହାଯାଏ। ଏଗୁଡ଼ିକ ଏପରି ବିମାନ ଯାହାକୁ ଉଡ଼ିବା ପାଇଁ ପାଇଲଟଙ୍କ ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମ୍ ଇନ୍ଧନ ଯୋଗୁଁ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ ବିମାନ, ଯାତ୍ରା କରୁଥିଲେ 268 ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପ୍ରାୟ ଗୋଟିଏ ସପ୍ତାହ ପରେ ଅନ୍ୟ ଏକ ବିମାନର ପାଇଲଟ ମାଇଡେ କଲ୍ କରିଛନ୍ତି। ଇଣ୍ଡିଗୋର ଗୌହାଟୀ ଚେନ୍ନାଇ ବିମାନର ପାଇଲଟ ଏହି ଜରୁରୀକାଳୀନ କଲ୍ କରିଥିଲେ। ଏହି ଘଟଣାଟି ଜୁନ୍ 19 ତାରିଖରେ ଘଟିଥିଲା ବେଳେ ଏହାକୁ ନେଇ ଯାତ୍ରୀଙ୍କ ଗହଣରେ ଆତଙ୍କ ଖେଳିଯାଇଥିଲା। ସୂଚନା ଅନୁଯାୟୀ, ଉଡ଼ାଣ ପରେ ପାଇଲଟ ବିମାନର ଇନ୍ଧନର ଅଭାବ ଦେଖିଥିଲେ, ଯାହାପରେ ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମାଇଡେ କଲ୍ କରିଥିଲେ, ଯାହାପରେ ବିମାନକୁ ତୁରନ୍ତ ବେଙ୍ଗାଲୁରୁ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା ବୋଲି ସୂଚନା ମିଳିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଜୟ ହିନ୍ଦ, ଜୟ ଭାରତ।